ଲୋକ। ସାର୍, ଆପଣ ତ ଆସିଲେ, ଯିଏ ମୋ ଝିଅକୁ ନୂଆ ଜୀବନ ଦେଇଛନ୍ତି, ସେ ମହାନ ବ୍ୟକ୍ତି ଜଣକ କାହାନ୍ତି? ଆମେ ଦି ଜଣକ କିଏ?
ଆରେ, ଏତେ ଓରିଡର କିଛି ଆବଶ୍ୟକ ନାହିଁ। ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି, ଚିହ୍ନିଛନ୍ତି।
ଜାଣିଛୁ, ଚିହ୍ନିଛୁ।
ସେ ହଉଛି ଆପଣମାନଙ୍କର ଅତି ପରିଚିତ, ଆପଣମାନଙ୍କ ଘର ଚାକର ମାଧିଆ। Yes, ମାଧିଆ। ସେ ମୋ ପାଖକୁ ଆସିଥିଲା। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ମାମାଟିକି ଭଲ କରିବା ପାଇଁ ଏକଦମ ଜିଦ୍ ଧରି ବସିଲା। ଟଙ୍କା ସିନା ଦେବ ଯୋଗାଡ଼ କରିଦେଲେ, କିନ୍ତୁ ବ୍ରେନ୍ ସର୍ଜରୀ କରିବା ପାଇଁ ମସ୍ତିଷ୍କରୁ ସ୍ପର୍ମ ମିଳୁନଥିଲା। କିନ୍ତୁ ମାଧିଆ ତା ପାଇଁ ରାଜିଆ ହେଇଗଲା, କାହିଁକିନା ସେ କହିଲା ଯେ ସେ ମୋ ଭଉଣୀ, ମୁଁ ତାକୁ ଯେମିତି ହେଲେ ଭଲ କରିବାକୁ ଚାହେଁ। ସାର୍, ମାଧିଆର ମାନସିକତା ମୁଁ ଆଘାତ ଦେଇପାରିଲିନି। ତାକୁ ନେଇ ଦିଲ୍ଲୀ ଚାଲିଗଲି। ଅପରେସନ ସାରି ଆମେ ସମସ୍ତେ ସାଙ୍ଗ ହୋଇ ଫେରୁଥିଲୁ, କିନ୍ତୁ ହଠାତ୍ ଏରୋଡ୍ରୋମରେ ମାଧିଆ କହିଲେ ଯେ ସେ ଗୋଟେ କୋଉଠି ତା ନିଜ ଲୋକ ଯିବ।
କଣ ଯିବ ସେ?
ତାର କି ଗୋଟେ ସୁନା ବୋହୂ ଅଛି, ସେଇ ସୁନା ବୋହୂ ପାଖକୁ।
କଣ କହୁଛନ୍ତି ଡାକ୍ତର ବାବୁ? କହୁଛନ୍ତି ମୋ ମାଧିଆ ମୋ ପାଇଁ ଏତେ ବଡ କାମ କରୁଛି?
ହଁ ବାପା, ଡକ୍ଟରଙ୍କ କହିବା ଅନୁସାରେ ମୁଁ ଆଜି ମାଧିଆ ପାଇଁ ଭଲ ହେଇକି ଆସିଛି।
ଏ ଦିଗନ୍ତ, ତମେ ଠିଆ ହେଲ କଣ? ଯାଅ, ମୋ ମାଧିଆକୁ ମୋ ପାଖକୁ ନେଇ ଆସିବ। ମୋ ମାଧିଆ ଆସିଲେ ଏ ଘରଟା ପୁରି ଉଠିବ। ମୁଁ ଆଉ କେବେ କହିବିନି ମୋ ବର୍ଣ୍ଣବୋଧ ହଜିଯାଇଛି। ମିଳିଯାଇଛି, ମୋ ବର୍ଣ୍ଣବୋଧ ମିଳିଯାଇଛି।
କଟିଗଲା ଦୁଃଖ ଦିନ, କଟିଗଲା ଅଭିମାନ, ନୂଆ ସନ୍ଧାନ ଦୂର ହେଇଛି। ସକାଳୁ ଆକାଶେ ଯୋଜନା ବିକଶେ, ପୂର୍ଣ୍ଣିମାର ଶୋଭା ଭରି ଯାଇଛି। ମୋ ବର୍ଣ୍ଣବୋଧ ମିଳି ଯାଇଛି, ମୋ ବର୍ଣ୍ଣବୋଧ ମିଳି ଯାଇଛି।
ଛଳନା କରୁଛ। ଜଣେ ପୁରୁଷ ସବୁ କିଛି ସହିପାରେ, ହେଲେ ସୁନ୍ଦରୀ ସ୍ତ୍ରୀଙ୍କ ପାଖରୁ ପାଇଁ ତାଠୁ ଗୋଟାଏ ମୁହୂର୍ତ୍ତ ଦୂରେଇ ରହିପାରେନି। ଆରେ ବାବା, ଗୋଟେ ବର୍ଷ ପାଇଁ ତ କଣ୍ଡିସନ କରିଥିଲ। ତମ କଥା ଅନୁସାରେ ଆଜି ଠିକ ଗୋଟେ ବର୍ଷ ପୁରିଲା, ପୁଣି ଧରା ନ ଦେବାର ମାନେ କଣ ଅଛି?
ଧରିନି, ତମ ସହିତ ସଂସାର କରିବାର ଇଚ୍ଛା ମୋର ନଥିଲା।
ଇଚ୍ଛା ତ ନଥିଲା, ଭଲ ପାଉଥିଲ କାହିଁକି? ପାଉଥିଲ କାହିଁକି? ଭଲ ପାଇବା ନାଟକ କରି ମୋ ଜୀବନକୁ ନଷ୍ଟ କଲ କାହିଁକି? କି ଭୁଲ କରିଥିଲି ମୁଁ ତମର?
ଭୁଲ ତମର ନୁହଁ, ଭୁଲ ହଉଛି ମୋ ଜନ୍ମଜାତକ, ଭୁଲ ହଉଛି ମୋ ଭାଗ୍ୟର। ଏତିକି ମନେ ରଖ, ଏ ଜନ୍ମରେ କେବେ ବି ଆମ ମିଳନ ସମ୍ଭବ ନୁହଁ।
କାହିଁକି ନୁହଁ? କାହିଁକି ନୁହଁ? ତମେ ତ ବିବାହ କରୁଛ, ଆଇନ ଅନୁଯାୟୀ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଯଦି ଦରକାର ପଡେ ମୁଁ ତମ ସହ ଜୋର ଜବରଦସ୍ତି।
ନାଇଁ! ମୁଁ ବଞ୍ଚିଥିବା ଯାଏ ତମେ ମତେ ଛୁଇଁ ପାରିବନି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ଠିକ ଅଛି, ଠିକ ଅଛି, ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ଆରେ, ତମ ବିନା ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
କେବଳ ତମର ଏଇ ପାଗଳାମି ପାଇଁ ମତେ ଗୋଟାଏ ବର୍ଷ ଧରି ତମ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ପଡୁଛି।
କଣ କହିଲ ତୁମେ? ତମେ ମୋ ସହ ଅଭିନୟ କରୁଛ? ତାମାନେ ତମେ କଣ ଆଉ ଜଣେ ପୁରୁଷ ଭଲ ପାଅ?
ହଁ, ମୁଁ ଆଉ ଜଣେ ଦରଦୀ ମଣିଷକୁ ଭଲ ପାଏ।
ସୋନି!
ମୁଁ ତମ ସୋନି ନୁହଁ।
ତାମାନେ?
ମୁଁ ହଉଛି ଗାଉଁଲି ଝିଅ ସରିତା।
ତାମାନେ ତମେ ମୋ ସୋନି ନୁହଁ? ତାହେଲେ ସେଦିନ ଯୋଉ ମାଧିଆ?
ମୁଁ ସେଇ ମାଧିଆର ପ୍ରେମିକା ସରିତା।
ନାଇଁ, ମୁଁ ଏ କଥା ବିଶ୍ୱାସ କରିପାରୁନି। ମମି, ଦେଖନ୍ତୁ ମମି, ସୋନି କଣ ସବୁ କହିଯାଉଛି। ସେ ଆପଣଙ୍କ ଝିଅ ନୁହଁ, ସେ ମୋ ସ୍ତ୍ରୀ ନୁହଁ, ସେ ଘରର ବୋହୂ ନୁହଁ, ସେ ମାଧିଆର ପ୍ରେମିକା ସରିତା।
ସେ ଠିକ କହୁଛି ଅରୁପ। ଇଏ ମୋ ଝିଅ ସୋନି ନୁହଁ, ଏ ହଉଛି ଗାଉଁଲି ଝିଅ ସରିତା। ମୋ ଝିଅ ସୋନି ତ ବାହାଘର ଦିନ ହିଁ ମରିଯାଇଛି।
ନାଇଁ ମମି, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ନା ଅରୁପ।
ସମସ୍ତେ ମିଶି ମୋ ସହ ଛଳନା କରୁଛନ୍ତି। ନାଇଁ ମମି, ଆପଣ ଖାଲି ଥରଟିଏ କହିଦିଅନ୍ତୁ, ଆପଣ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ନା ଅରୁପ, ମୁଁ ଯାହା କହୁଛି ସତ କହୁଛି। ମୋ ନିଜ ହାତରେ ମୋ ଝିଅର ଶବକୁ ଜୁଇରେ ଶୁଆଇ ଦେଇଛି। ମୋରି ଆଖି ଆଗରେ ମୋ ଝିଅର ଶବଟା ହୁ ହୁ ହେଇ ଜଳିଗଲା।
ମୁଁ ଅସୁବିଧାରେ ପଡ଼ି ଏଣେ ତେଣେ ବୁଲୁଥିଲି। ଏ ମାଉସୀ ଆତ୍ମହତ୍ୟା କରିବାକୁ ଯାଇଥିଲେ। ଏ ମାଉସୀକୁ ବଞ୍ଚେଇବା ପାଇଁ ମୁଁ ମିଛି ମିଛିକା ତାଙ୍କ ଝିଅ ସୋନି ଭୂମିକାରେ ଅଭିନୟ କରୁଛି।
ତୁ ମୋର ଜୀବନର।
ଆଖିର ଭାଷା, ତୋ ଓଠର ଭାଷା ମତେ ପଢ଼ିବାକୁ କରିଦେଲୁ ବାଧ୍ୟ।
ଯାଅ, ଯାଅ ସହିତ ଯାଅ। ତମେ ଯେତେବେଳେ ମୋ ପ୍ରେମିକା ଶୁଣିନ, ମୁଁ ତମକୁ ଅଟକେଇବି କାହିଁକି? ବରଂ ଧନ୍ୟବାଦ ଦେବି, ସେଦିନ ପରିସ୍ଥିତିରୁ ତମେ ମମିକି ବଞ୍ଚେଇଛ।
ମୁଁ ଯାଉଛି ମା। ମୁଁ ମୋ ମାଧିଆକୁ ଖୋଜିବି, ଆଉ ତାକୁ ନ ପାଇଲେ ମୋର ଏ ଜୀବନ ମୁଁ ହାରିଦେବି ମା, ହାରିଦେବି ମୁଁ।
କୁଆଡ଼େ ଯିବ ମା? ଏତେ ବଡ଼ ଦୁନିଆରେ କୋଉଠି ତାକୁ ଖୋଜିବ? ତମେ ସିନା ତାକୁ ହୃଦୟ ଦେଇ ଭଲ ପାଉଛ, ସେ କଣ ତମକୁ ଆଉ ମନେ ରଖିଥିବ?
ମୋ ମାଧିଆ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ତାକୁ ଯେତିକି ମନେ ପକାଉଛି, ସିଏ ବି ମତେ ଠିକ ସେତିକି ମନେ ପକାଉଥିବ।
ଗୋଟେ ଗୁଣ୍ଡା ମଣିଷ ଉପରେ ତମର ଏତେ ଭରସା, ଏତେ ବିଶ୍ୱାସ?
ଏ ଭରସା ମୋର ଜନ୍ମ ଜନ୍ମର। ମୁଁ ତା ପାଇଁ, ସିଏ ମୋ ପାଇଁ।
ହେ ମା, କଣ ଅଛି ତା ପାଖରେ? କଣ ସେ ତମକୁ ଦବ? ତମେ ତ ଏଠି ରାଜରାଣୀ ହେଇ ରହିଛ।
ସେ ମୋ ହୃଦୟର ରାଜା, ମୁଁ ତା ସପନର ରାଣୀ। ତା ବିନା ମୋ କାହାଣୀ ଅଧା।
ଏ ମା, ସେଇ ଅଧା ସପନ ଅଧା କାହାଣୀକୁ ନେଇ ବଞ୍ଚିବାକୁ ଚେଷ୍ଟା କର, କାରଣ ହାତରୁ ଖସି ପଡ଼ିଥିବା ସୁନା ବେଳେ ବେଳେ ଭେଙ୍ଗି ପିତ୍ତଳ ହେଇଯାଏ।
ଜଣେ ପୁରୁଷ ପାଇଁ ସିନ୍ଦୁର ପିନ୍ଧି ସାରିବା ପରେ ତୁ କଣ ସେ ସିନ୍ଦୁରକୁ ପୋଛି ଦେଇ ପାରିବୁ ମା?
ସିନ୍ଦୁର? ଗୋଟେ ଦୋକାନୀ ପାଇଁ ସିନ୍ଦୁର କିଣା ବିକାର ସଉଦା, ଗୋଟେ ବେଶ୍ୟା ପାଇଁ ପ୍ରସାଧନର ସାମଗ୍ରୀ, ଗୋଟେ ଭକ୍ତ ପାଇଁ ଆଶୀର୍ବାଦର ପ୍ରତୀକ, ଆଉ ଜଣେ ସୀମନ୍ତିନୀ ପାଇଁ ଏ ଦୁନିଆର ସର୍ବଶ୍ରେଷ୍ଠ ଉପହାର।
ଭୁଲ କହୁଛ ମା, ଠକିଯିବ, ଠକିଯିବ ତମେ।
ଜୀବନ ସାରା ତ ମୁଁ ଠକି ଚାଲିଛି, ଆଉ ଥରେ ଠକିଦେଲେ ମୋ ପାଇଁ କିଛି ବି ଫରକ ପଡ଼ିବନି। ହେଲେ ମୁଁ ଦୃଢ଼ତାର ସହ କହିବି, ମୋ ମାଧିଆ ଜମା ସେମିତି ନୁହଁ, ସେମିତି ନୁହଁ। ମୋ ମାଧିଆ, ମୋ ମାଧିଆ କେବେ ବି ସେମିତି ନୁହଁ।
ସୁନା ବୋଉ।
ଏ ଡାକ ତମେ କେମିତି ଜାଣିଲ? ହଁ? ଏ ଡାକ ମତେ ମୋ ମାଧିଆ ଲାଗେ। ଏ ଡାକ ତମେ କେମିତି ଜାଣିଲ?
ମାଧିଆକୁ ଦେଖି ତୁ କଣ ଚିହ୍ନି ପାରିବୁ ରେ ମା?
କି କଥା କହୁଛ ତମେ? ଯାହାକୁ ମୋ ମନ ମନ୍ଦିରରେ ବସାଇ ମୁଁ ପୂଜା କରୁଛି, ତାକୁ ଦେଖିଲେ ପୁଣି ମୁଁ ଚିହ୍ନି ପାରିବିନି?
ନା, ଚିହ୍ନି ପାରିବୁନି। କାହିଁକି ନା ମାଧିଆ ତା ସାନ ଭଉଣୀ ମାମାଲିକୁ ଭଲ କରିବାକୁ ଯାଇ ତା ମସ୍ତିଷ୍କରୁ ସ୍ପର୍ମ ଦାନ କରି ଅକାଳ ବାର୍ଦ୍ଧକ୍ୟକୁ ବରଣ କରିଛି। ଏଇ ହଉଛି ତ ମାଧିଆ।
ଜୀବନର ସପନର ପଣିକିଆ ମନେ ପଡୁନାହିଁ, ସବୁ ଭୁଲି ଯାଇଛି। ଲୁହର ହାଟରେ, ଅଜଣା ବାଟରେ, ଏଠି ସେଠି ଆଜି ଖୋଜି ଚାଲିଛି।
ମାଧିଆ, ମାଧିଆ, ତୁ ଏ ମାଧିଆ, ତୁ ତ ବାହାର ପକେଇ କହିଲୁ, ତୁ ସତରେ କଣ ମୋ ମାଧିଆ ନୁହଁ? ମାଧିଆ, ଚାଲ, ଆମେ ଆମ ଗାଁକୁ ପଳେଇବା, ଏଠି ଜମା ରହିବାନି। ଚାଲ ମାଧିଆ, ମୋ ସାଙ୍ଗରେ ଆମ ଗାଁକୁ ଯିବା, ଚାଲ।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ମୋ କଥା ମାନ ମାଧିଆ, ଏ ଜାଗା ଜମା ଭଲ ନୁହଁ, ଆମେ ଏଠି ରହିବାନି, ଆମେ ଆମ ଗାଁକୁ ପଳେଇବା, ଚାଲ।
ମୁଁ କୁଆଡ଼େ ସୁନା ବୋଉ, ତମେ ତମ ମାଧିଆକୁ ବହୁତ ଭଲ ପାଅ ନା?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ସେ ଯାହା କହିବ ତମେ ରଖିବ ନା?
ରଖିବି ମାଧିଆ, ତୋ କଥା ମୁଁ ନିଶ୍ଚୟ ରଖିବି।
ଯାହା ମାଗିବି ତମେ ମତେ ଦବ ନା?
ଦେବି, ନିଶ୍ଚୟ ଦେବି ମୁଁ। ଦରକାର ପଡ଼ିଲେ ମୋ ଜୀବନଟା ବି ମୁଁ ଦେଇଦେବି।
ଏ ସୁନା ବୋଉ, ତମ ଜୀବନ ମୋର ଦରକାର ନାହିଁ। ମୁଁ ଯାହା ମାଗିବି ତମେ ମତେ ଦବ ନା?
ଦେବି ମାଧିଆ, ତୁ ଯାହା ମାଗିବୁ ମୁଁ ତତେ ଦେବି। କଣ ମାଗିବାର ଅଛି ମାଗ।
ସୁନା ବୋଉ, ଆଜିଠୁ ଏଇ ଅରୁପ ବାବୁକୁ ନିଜର କରିନିଅ।
ପାରିବିନି।
ଏ ସୁନା ବୋଉ, ତମେ ତମ ମାଧିଆକୁ କଥା ଦେଇଛ। ସୁନା ବୋଉ ମାନେ କଥା ଦେଇ କଥା ଫେରେଇ ନିଅନ୍ତିନି।
ମୁଁ ପାରିବିନି।
ଏ ସୁନା ବୋଉ, ତମେ ପରା ତମ ମାଧିଆକୁ କଥା ଦେଇଛ। ସୁନା ବୋଉ ମାନେ କଥା ଦେଇ କଥା ଫେରେଇ ନିଅନ୍ତିନି।
ମୁଁ ପାରିବିନି।
ଏ ସୁନା ବୋଉ, ତମେ ତମ ମାଧିଆକୁ କଥା ଦେଇଛ।
ହେଲେ ଗୋଟେ ବୁଢ଼ା ଦୋଷୀରେ ଆଉ ଥରେ ବିପଦ ପଡ଼ିବ, ଏ ସମାଜ ତାକୁ କଳଙ୍କିନୀ କହିବ, କଷ୍ଟ ଦେବେନି କହିବ ମାମୁଁ। ଦିଗନ୍ତ, ତମେ ମତେ କ୍ଷମା କରିଦିଅ ବାବା।
ନା, ତମର କ୍ଷମା ମାଗିବା ଦରକାର ନାହିଁ। ତମେ ଏଥର ନିଜ ଭୁଲଟାକୁ ନିଜେ ବୁଝିପାରିଛ, ଆଉ କ୍ଷମା ମାଗିବା ଆବଶ୍ୟକତା କଣ ଅଛି?
ତମେ ଦିଟା ଯାକ ହଉଛ ଅଲଜିଆ। କେତେବେଳେ ଭାଇ ବୋଉ ଦେଢ଼ଶୁର ହଉଛ, କେତେବେଳେ ସ୍ୱାମୀ ସ୍ତ୍ରୀ ହଉଛ। ଏ ମେନ୍ କଥା ଶୁଣୁ, ତୋ ବାପା ବୋଉ ଦି ଜଣଙ୍କୁ ମୁଁ ମାରିଥିଲି।
ଆସ ତମେ ସମସ୍ତେ ଚାଇନା ଚାନ୍ଦ।
ଅରୁ, ତମେ ଠିକ ସମୟରେ ପହଞ୍ଚି ଯାଇଛ। ବାସୁ ହାତର ଲାଇଭ୍ ଭିଡ଼ିଓ ପରେ ଏ ଚାଇନା ଚାନ୍ଦର ଏମଏଲଏ ପଦ ଅଲରେଡି ଚାଲି ଯାଇଛି। ଏଇଟା ଛାଡ଼ିବନି, ଏଇଟା ଆରେଷ୍ଟ କରି ହାଜତକୁ ନେଇଯିବ।
କଣ? କାହିଁକି?
I love.
Love ଆଉ ବୟସ ଅଛି?
ମଶାଣିକି ମୁଁ ଯାଇନି ପରା।
ଆଉ
ଏଇ ଶୁଣୁ, ଦେଖ ସିପଡ଼ା, ଏଇ ପ୍ରେମ ପାଇଁ ମୁଁ ହାଣିଥିବା ଅସ୍ତ୍ର କରି ଜଗନ୍ନାଥ ପରିବାରକୁ ମୁଁ ମାଟିରେ ମିଶେଇ ଦେଇଛି।
ତୁ ହଉଛୁ ଗୋଟେ ବଂଶ ଶଙ୍ଖୁନି ମୁଝେ।
ଆରେ ତୁ ତ ତୋ ସଂସାର ଫେରି ପାଇଲୁ, ହେଲେ ମୁଁ କଣ ପାଇଲି?
ତୁ ଗୁଳି ଖାଇବୁ, ନାଇଁ ନାଇଁ, ଭାଉଜ ତାଙ୍କ ଭୁଲ ବୁଝିପାରୁଛନ୍ତି।
ଫାଶୀ ପାଇବୁ।
ତମ ଭାଉଜ ନେଇ ଘରକୁ ଯାଅ। ଏ ଚାଇନା ଚାନ୍ଦ, ଏଥର ଦେଖିବି ତତେ ଫାଶୀ ଖୁଣ୍ଟରୁ କିଏ ମୁକୁଳେଇବ। ଚାଇନା, ଚାଇନା।
ତତେ ଇଏ ମୁହଁ ଦେଖେଇବାକୁ ଚାହୁଁନି, ଦେଖେଇବାକୁ ଚାହୁଁନି। ଇଏ ତ ମୋ ମାମା, ଏ ମୁହଁ ମୁଁ ତାକୁ ଦେଖେଇବେନି ମୋ ମୁହଁ।
ହେ ଭଗବାନ, କୁଆଡ଼େ ଗଲା, କୋଉଠି ରହିଲା, କୋଉଠି ତାକୁ ଏକା ଖୋଜିବି? ସେ ଦେଖାହେଲେ ତାକୁ କି ଜବାବ ଦେବି? ମୁଁ ଯୋଉ ଭୁଲ କରିଛି ସେ କଣ ମତେ ଆଉ କ୍ଷମା କରିବ?
ମାମାଲି, ମାମାଲି,
କୁଆଡ଼େ ଗଲା ମୋ ମାଧିଆ? ସୁନା ବୋଉ, ତୁ ଆସିଲୁ, ହେଲେ ମୋ ମାଧିଆ କାଇଁ? ଓ ସୁନା ବୋଉ, ମାଧିଆ କାଇଁ?
ମୁଁ ବି ତାକୁ ଖୋଜି ଖୋଜି, ସେମିତି ମଣିଷର ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ। ଚାଲ ମାମାଲି, ଆମେ ସାଙ୍ଗ ହେଇକି ମାଧିଆକୁ ଖୋଜିବା।
ମୋ ପାଖକୁ କେହି ଆସନି, କେହି ଆସନି ମୋ ପାଖକୁ, କାରଣ ତମକୁ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ ରେ, କିଛି ନାହିଁ ମୋ ପାଖରେ।
ତମେ ଠିକ କହିଛ ମାଧି ଭାଇ, ତମେ ତମର ଜୀବନ ସାରା ଆମକୁ ଦେଇଛ, ଆମର କିଛି ବି ନେଇନ। ଆଉ କ୍ଷମା କରିବନି ମାଧି ଭାଇ?
ତୁ ଆମ ସାନ ଭାଇ, ତୁ ଏତେ କ୍ଷମା ମାଗୁଛୁ କଣ?
ମାଧିଆ, ବଡ଼ ଭାଇ ବହୁତ ଅନ୍ୟାୟ କରିଛି, ତୁ କଣ ମତେ କ୍ଷମା କରିବୁନି?
ମାଧିଆ, ମୁଁ ତମ ବଡ଼ ଭାଉଜ ମହାସମାନ, ତମେ ମତେ କ୍ଷମା କରିବନି?
ବଡ଼, ତମେ ଭଲ ମଣିଷ ହେଇଯାଇଛ, ସେଇଥିରେ ମାଧିଆ ବହୁତ ଖୁସି, ବହୁତ ଖୁସି ମାଧିଆ।
କିଏ ମରିବ, କିଏ ମରିବ? ମାମାଲି, ମାମାଲି କୋଉଠୁ ଫାଶୀ ହେଇଯିବ। ତେଣୁକରି ମାମାଲି କିଏ?
ବାଲୋ, ମୁଁ ମୁହଁ ଚାହିଁବନି ବୋଲି କହିଥିଲୁ, ମୁଁ ବି ତତେ ଆଉ ମୁହଁ ଦେଖେଇବାକୁ ଚାହୁଁନି। ହେଲେ ବାଲୋ, ବର୍ଣ୍ଣବୋଧର ସେଇ ଶେଷ ଗୀତଟା ମୋ ପାଇଁ ଟିକେ ବୋଲିବୁ ଲୋ।
ପଶ୍ଚିମ ଦିଗରେ ବୁଡ଼ଇ ରବି, ଆହା କି ସୁନ୍ଦର ଲୋହିତ ଛବି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।